ଗୋପାଳପୁରରେ ଦୁଇଟି ଗାଡ଼ି ନିଆଁ ଲାଗି ଧ୍ୱଂସ। ଗୋପାଳପୁର ନୋଡାଲ ସ୍କୁଲ ନିକଟରେ ବିଳମ୍ବିତ ରାତି ପ୍ରାୟ 12:30ରେ ଦୁଇଟି ଗାଡ଼ି ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଗାଡ଼ି ମାଲିକ ସାଲାଉଦ୍ଦିନ ଖାନଙ୍କ ସୂଚନା ମୁତାବକ, ଗତକାଲି ରାତିରେ ସେ ତାଙ୍କ ଗାଡ଼ି ହୋଣ୍ଡା ଏଭିଏଟର OD 07 D 7273 ପୁଅର ଗାଡ଼ି ହିରୋ ହୋଣ୍ଡା ଫ୍ୟାସନ୍ OD 07 G 9278 ଦୁଇଟି ନିଜ ଘର ବାହାରେ ରଖିଥିଲେ। ପରେ ରାତି ପ୍ରାୟ 12:30 ବେଳେ ସାଇ ପଡ଼ୋଶୀଙ୍କ ହୋହାଲ୍ଲା ଶୁଣି ଘର ବାହାରକୁ ଆସିବା ସମୟରେ ଦୁଇଟି ଯାକ ଗାଡ଼ିରେ ଅତି ଜୋରରେ ନିଆଁ ଲାଗିଥିବା ଦେଖି ଉଭୟ ଘରୁ ବାହାରି ପାରିନଥିଲେ, କାରଣ ନିଆଁର ତେଜ ଅତି ଭୟଙ୍କର ଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପାଣି ଢାଳି ନିଆଁକୁ ଲିଭାଯାଇଥିଲା। ସେତେବେଳକୁ ଦୁଇଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଗାଡ଼ି ମାଲିକ ସାଲାଉଦ୍ଦିନଙ୍କ କହିବା ଅନୁଯାୟୀ, ରାତିରେ କିଏ ଦୁର୍ବୃତ୍ତ ଦୁଇଟି ଯାକ ଗାଡ଼ିରେ ନିଆଁ ଲଗାଇ ଦେଇଛି ବୋଲି ଅଭିଯୋଗ କରିବା ପରେ ସକାଳେ ପୋଲିସ ପହଞ୍ଚି ବିଭିନ୍ନ ଦିଗ ବୁଲି ଦେଖିବା ପରେ ତଦନ୍ତ ଆରମ୍ଭ କରିଛି।
ହଁ, କ'ଣ ହେଲା?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।